ନମସ୍କାର ଫ୍ରେଣ୍ଡସ୍। ଆମ ରାଜ୍ୟ ସରକାରଙ୍କ ତରଫରୁ ଏବେ କୃଷକ ଭାଇମାନଙ୍କୁ ଏଗ୍ରିସେଟ୍ କୃଷକ ଆଇଡି ପ୍ରଦାନ କରାଯାଉଛି, ଯେଉଁ ଆଇଡ଼ିକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଏଗ୍ରିସେଟ୍ କୃଷକ ଆଇଡ଼ିକୁ ଡାଉନଲୋଡ଼ କରିପାରିବେ, ସେ ବିଷୟ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ କହିବି। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ଜାଣିବା ହେବ ଏଗ୍ରିସେଟ୍ କୃଷକ ଆଇଡ଼ି କ'ଣ, ଏଥିରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏଗ୍ରିସେଟ୍ କୃଷକ ଆଇଡ଼ି କ'ଣ, ଏଥିରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ, ତା ସହିତ କେମିତି ଆପଣମାନେ ଏଗ୍ରିସେଟ୍ କୃଷକ ଆଇଡ଼ିକୁ ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀ ଭାଇମାନଙ୍କୁ ପ୍ରଦାନ କରାଯାଉଥିବା ଏଗ୍ରିସେଟ୍ କୃଷକ ଆଇଡ଼ି କ'ଣ? ଫ୍ରେଣ୍ଡସ୍, ଏଗ୍ରିସେଟ୍ କୃଷକ ଆଇଡ଼ି ହେଉଛି ଆମ ରାଜ୍ୟ ସରକାରଙ୍କ ଅଧୀନରେ କୃଷି ଏବଂ ଖାଦ୍ୟ ଉତ୍ପାଦନ ବିଭାଗ ଦ୍ୱାରା ପରିଚାଳିତ ହେଉଛି ଏଗ୍ରିସେଟ୍ କୃଷକ ଆଇଡ଼ି। ଏହି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ଓଡ଼ିଶା ରାଜ୍ୟର କୃଷି ଓ ସମ୍ପ୍ରଦାୟକୁ ଉନ୍ନତି ସେବା ଯୋଗାଇ ଦିଆଯିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣମାନଙ୍କୁ କହିଦେଉଛି କେମିତି ଆପଣମାନେ ଆମ ରାଜ୍ୟ ସରକାରଙ୍କ ଦ୍ୱାରା କୃଷକ ଭାଇମାନଙ୍କୁ ପ୍ରଦାନ କରାଯାଉଥିବା ଏଗ୍ରିସେଟ୍ କୃଷକ ଆଇଡ଼ିକୁ ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, ଏଗ୍ରିସେଟ୍ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖି ଫାଷ୍ଟ ୱେବସାଇଟ୍ ହେଉଛି agrisetodisha.ori.nic.in, ତାପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଫାଷ୍ଟ ହେଉଛି ଫାର୍ମର ଆଇଡି ଷ୍ଟାଟସ୍। ତାପରେ କ୍ଲିକ୍ କଲେ ଆପଣ ଏଇଠି ଆପଣଙ୍କର ହେଉଛି ଭୋଟର I card ହେଉ କିମ୍ବା ଆଧାର କାର୍ଡ଼ ନମ୍ବର ହେଉ କିମ୍ବା ମୋବାଇଲ ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ଦେଇକରି ଆପଣ ଚେକ୍ କରିପାରିବେ ଆପଣଙ୍କର ଫାର୍ମର ଆଇଡି ବନେଇଛି ନା ବନେଇ ନାହିଁ। ନେକ୍ସଟ ହେଉଛି ଫାର୍ମର ଲିଷ୍ଟ। ଆପଣ କ୍ଲିକ୍ କଲା ପରେ ଆପଣ ଫାଷ୍ଟ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ହେଉଛି ବ୍ଲକ୍, ଏଠି ଆପଣ କେଉଁ ବ୍ଲକ୍ ଆପଣ ଚୁଜ୍ କରିନେବେ। ନେକ୍ସଟ ହେଉଛି ଆପଣ ଗ୍ରାମ ପଞ୍ଚାୟତ ଚୁଜ୍ କରିନେବେ। ନେକ୍ସଟ ହେଉଛି ଆପଣ ଭିଲେଜ୍, ଆପଣ କେଉଁ ଭିଲେଜ୍ ଚୁଜ୍ କରିନେବେ। ନେକ୍ସଟ ଷ୍ଟାଟସ୍, ଏଠି ଆପଣ ଅଲ୍ ଅଛି, ଆପଣ ଅଲ୍ ରଖି ସର୍ଚ୍ଚ କଲେ ଆପଣ ସମ୍ପୂର୍ଣ୍ଣ ଏଠି ରିଜେକ୍ଟ ଆଉ ହେଉଛି ଜେନେରେଟ୍ ଷ୍ଟାଟସ୍ ଦେଖିପାରିବେ। ଯଦି ଆପଣ ଚାହିଁବେ, ଅଲ୍ ଉପରେ କ୍ଲିକ୍ କରିକି ଆପଣ ଜେନେରେଟ୍ କ୍ଲିକ୍ କରିବେ, ଯେଉଁ ଯେଉଁ ଫାର୍ମର ଆଇଡି ଇସ୍ୟୁ କରାଯାଇଛି ଆପଣ ସେଇ ଆଇଡି ଦେଖିପାରିବେ। ନେକ୍ସଟ ଆପଣ ସର୍ଚ୍ଚ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଭୋଟର I card number ଆସିଯାଉଛି, ଯେଉଁ ଭୋଟର ଆପ୍ଲାଏ ହେଇଛି। ନେକ୍ସଟ ହେଉଛି ଫାର୍ମର ଆଇଡି ଆସିଯାଉଛି। ନେକ୍ସଟ ହେଉଛି ଫାର୍ମର ନେମ୍, ଫାର୍ମରଙ୍କ ଫାଦର ନେମ୍ ଆସିଯାଉଛି। ନେକ୍ସଟ ଭିଲେଜ୍, କାଟାଗୋରୀ ବା କେଉଁ କାଷ୍ଟ, ନେକ୍ସଟ ଜେଣ୍ଡର ଆସିଯାଉଛି। ଏଠି ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କ ନାଁ ଆସିଛି ନାହିଁ। ଯଦି ଆପଣଙ୍କର ଏଇ ନାଁ ଭିତରେ ଆପଣଙ୍କ ନାଁ ଆସିଛି, ତାହେଲେ ଆପଣ ଯେଉଁ ଭୋଟର I card number ଅଛି, ଆପଣ କ୍ଲିକ୍ କଲେ ଆପଣଙ୍କୁ ଫାର୍ମର ଆଇଡି ଶୋ କରିବ, ଯାଇକି ଦେଖିପାରୁଥିବେ Department of Agriculture and Farmers Empowerment, Government Odisha. Next ଆପଣଙ୍କର ଫାର୍ମର ଆଇଡେଣ୍ଟିଫିକେସନ୍ ନମ୍ବର ଆସିଯାଉଛି, ଦେଖିପାରୁଥିବେ। ନେକ୍ସଟ ଆପଣ ଫାର୍ମର ନେମ୍ ଶୋ କରିବ, ଆପଣ ଫାଦର ନେମ୍ ଶୋ କରିବ, ଆପଣ ଜେଣ୍ଡର ଶୋ କରିବ, କାଟାଗୋରୀ ଶୋ କରିବ, ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଶୋ କରିବ। ଆପଣ ଚାହିଁଲେ ଆକୁ ପ୍ରିଣ୍ଟ କରିକିରି ବାହାର କରି ଆପଣ ପାଖରେ ରଖିପାରିବେ। ସବୁଠୁ ବେଟର୍ ହେବ, ଯଦି ଆପଣମାନେ ଲିଷ୍ଟରୁ ଆପଣ ନାମ ପାଉନାହାନ୍ତି, ତାହେଲେ ଆପଣ ଚାହିଁଲେ ଏଠି ଯେଉଁ ଫାଷ୍ଟ ଅପସନ୍ ଅଛି ଫାର୍ମର ଷ୍ଟାଟସ୍, କ୍ଲିକ୍ କରିକିରି ଏଠି ଆପଣଙ୍କର ହେଉଛି ରେଫରେନ୍ସ ଆଇଡି ନମ୍ବର କିମ୍ବା ଆପଣ ଭୋଟର I card number କିମ୍ବା ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ଦେଇକିରି ଆପଣ ଚେକ୍ କରିପାରିବେ ଆପଣଙ୍କର ଆଇଡି ଇସ୍ୟୁ ହେଇଛି ନା ଇସ୍ୟୁ ହେଇନାହିଁ। ଅଲ୍ ଉପରେ କ୍ଲିକ୍ କଲା ପରେ ପେଣ୍ଡିଂ, ରିଜେକ୍ଟେଡ଼ ଅଛି। ଆପଣ କ୍ଲିକ୍ କଲେ ଆପଣ ଦେଖିପାରିବେ ଆପଣଙ୍କର ରିଜେକ୍ଟ ହେଇଛି କି ପେଣ୍ଡିଂ ଦେଖିପାରିବେ। ଯାଇକି ଆପଣ ଦେଖିପାରୁଥିବେ ଏ ଲୋକଙ୍କର ଏବେ ପେଣ୍ଡିଂ ଅଛି ଆଉ କିଛି ଲୋକଙ୍କର ରିଜେକ୍ଟ ହେଇଛି। ଯାହାର ଆପଣ ରିଜେକ୍ଟ ଦେଖିପାରୁଥିବେ, ଏହା ହେଉଛି ଆକାଉଣ୍ଟ ହୋଲ୍ଡର ନେମ୍ ମିସମ୍ୟାଚ୍ କରାଯାଇଛି, ଯେଉଁ ରିଜେକ୍ଟ କରାଯାଇଛି। ସେକେଣ୍ଡ ହେଉଛି ଆକାଉଣ୍ଟ ନମ୍ବର ହେଇଛି ଇନଭ୍ୟାଲିଡ୍, ପେଣ୍ଡିଂ ଅଛି, ଏପର୍ଯ୍ୟନ୍ତ ଭେରିଫିକେସନ୍ କରାଯାଇନାହିଁ। ଆପଣ ଦେଖିପାରିବେ ଆପଣଙ୍କର ପେଣ୍ଡିଂ ଅଛି, ରିଜେକ୍ଟ ଅଛି। ଯଦି ଆପଣମାନଙ୍କର କୌଣସି ଡକୁମେଣ୍ଟ ମିସମ୍ୟାଚ୍ ଯୋଗୁଁ ଆପଣ ରିଜେକ୍ଟ କରାଯାଇଛି, ତାହେଲେ ମୁଁ ଆପଣମାନଙ୍କୁ ନେକ୍ସଟ କହିଦେବି କେମିତି ଆପଣମାନେ ଆକୁ କରେକ୍ସନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.